ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ ସିଦ୍ଧାନ୍ତ ମହାପାତ୍ର ଓରଫ ମୁନା ଭାଇ ଓ ରଚନା ବାନାର୍ଜୀଙ୍କୁ ନେଇ ଆସିଛି ଆଉ ଏକ ବଡ଼ ଖବର। ତେବେ ଏହି ପ୍ରିୟ ଯୋଡ଼ିଙ୍କୁ ନେଇ ଆସିଛି ଏମିତି ଏକ ଖବର, ଯାହାକୁ ଶୁଣିଲେ ଆପଣ ବି ଖୁସି ହୋଇଯିବେ, କାରଣ ଏହି ଯୋଡ଼ି ପୂର୍ବରୁ ଦୀର୍ଘ 20 ବର୍ଷ ଅଲଗା ରହିସାରିଛନ୍ତି ଆଉ ଏବେ ଭେଟ ମଧ୍ୟ ହୋଇଛନ୍ତି। କେଉଁଠି ଭେଟ ହୋଇଛନ୍ତି ଆଉ ଭେଟ ହେଲା ପରେ କ'ଣ କଥା ହୋଇଛନ୍ତି ଜାଣିବା ପାଇଁ ଚାହୁଁଛନ୍ତି କି? ଏ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ ଯୋଡ଼ି ସିଦ୍ଧାନ୍ତ ମହାପାତ୍ର ଓରଫ ମୁନା ଭାଇ ଓ ରଚନା ବାନାର୍ଜୀକୁ ତ ଆପଣ ବେଶ ଭଲ ଭାବରେ ମନେ ରଖିଥିବେ, ଯିଏକି ଅନେକ ସୁପର ଡୁପର ହିଟ୍ ଫିଲ୍ମ ବି ଭେଟି ଦେଇଛନ୍ତି। ଆଉ ଏବେ ସେ ବାହୁଡ଼ାରେ ଭେଟ ହୋଇଥିବାର ଶୁଣିବାକୁ ମିଳୁଛି। ଆଉ ଭେଟ ହୋଇ କ'ଣ କଥା ହେଲେ ଏବଂ ଦର୍ଶକଙ୍କୁ କିଛି ସରପ୍ରାଇଜ୍ ଦେବେ କି, କ'ଣ ରହିଛି ପ୍ରକୃତ ସତ୍ୟତା ଜାଣିବାକୁ ଚାହୁଁଛନ୍ତି? ତେବେ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକମାନେ ଏହି ଯୋଡ଼ିକୁ ଏବେ ଏକାଠି ଦେଖିବା ପାଇଁ ଉତ୍ସାହର ସହ ଅପେକ୍ଷା ମଧ୍ୟ କରି ରହିଛନ୍ତି, କାରଣ ଏକଦା ଏହି ଦୁହେଁ ପାଲଟିଥିଲେ ଦର୍ଶକଙ୍କର ପ୍ରଥମ ପସନ୍ଦ। ଅନେକ ଭଲ ଭଲ ଫିଲ୍ମ ଦେଇକି ଏକ ଦର୍ଶକଙ୍କ ମନରେ ଗୋଟେ ଭଲ ପାଇବା ମଧ୍ୟ ସୃଷ୍ଟି କରିସାରିଥିଲେ। ଆଉ ଏତେ ବର୍ଷର ଗ୍ୟାପ୍ ପରେ ପୁଣି ଭେଟ ହୋଇ କ'ଣ କଥା ହୋଇଛନ୍ତି ଏବଂ କେଉଁଠି ଭେଟ ହେଲେ, ଏହାକୁ ଜାଣିବା ପାଇଁ ଦର୍ଶକମାନେ ଉତ୍ସାହର ସହ ଅପେକ୍ଷା କରି ରହିଛନ୍ତି। ଯାହା ଶୁଣିବାକୁ ମିଳୁଛି, ମୁନ୍ନା ଭାଇ ଏଥର କୁଆଡ଼େ ରଥଯାତ୍ରା ବୁଲିବାକୁ ଯାଇଥିଲେ ଆଉ ସେଠାକୁ ଆସିଥିଲେ ରଚନା ବାନାର୍ଜୀ, ଆଉ ଦୁହେଁ ସେଠାରେ ଦେଖା ହୋଇଥିଲେ। ତେବେ ସମୁଦ୍ର କୂଳରେ ଦେଖା ହୋଇ କିଛି ସମୟ କଥା ମଧ୍ୟ ହେବାର ଶୁଣିବାକୁ ମିଳୁଛି। ତେବେ ଘଟଣାର କେତେ ସତ୍ୟାସତ୍ୟ ରହିଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଆପଣଙ୍କୁ ସିଦ୍ଧାନ୍ତ ଏବଂ ରଚନାଙ୍କ ଯୋଡ଼ି କିପରି ଲାଗେ, ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦୁହିଁଙ୍କର ଫିଲ୍ମ ଆପଣ ଦେଖିବାକୁ ପୁଣି ଥରେ ଚାହୁଁଛନ୍ତି କି, ତାହା ମଧ୍ୟ ଜଣାଇବାକୁ ଜମା ବି ଭୁଲିବେ ନାହିଁ। Bureau report, News 18 Odisha.